ମାସେ ଧରି ତିଆରି କଲେ କ୍ରାଇମପ୍ଲଟ୍, 50 ଲକ୍ଷ ଟଙ୍କାର ଡିଲ୍ କଲେ, ଶେଷରେ ସହର ମଝିରେ ରକ୍ତରଞ୍ଜିତ ଖେଳ ଖେଳିଲେ। କିନ୍ତୁ ଷଡ଼ଯନ୍ତ୍ରକାରୀଙ୍କ ସହ କିଛି ଅପରାଧୀ ଧରାପଡ଼ିଲେ ସତ, ହେଲେ ଯିଏ ମର୍ଡର ପ୍ଲଟ୍ର ମାଷ୍ଟରମାଇଣ୍ଡ ତାର ଏବେ ମିଳୁନି ପତ୍ତା। ଜଣେ ହେଉଛି କୁରୁପତି ଭୂୟାଁ, ଅନ୍ୟ ଜଣେ ହେଉଛି ଉମା ବିଷୋୟୀ। ହତ୍ୟାକାଣ୍ଡର ଦୁଇ କାର୍ପଟଦାରଙ୍କ ମଧ୍ୟରୁ କୁରୁପତି ହେଉଛି ସାର୍ପସୁଟର, ଉମା ହେଉଛି ସୁଟର ଡିଲର ତଥା ସୁଟରଙ୍କ ସହ ସେ କରିଥିଲା 50 ଲକ୍ଷର ଡିଲ୍। ବିହାର ସାର୍ପ ସୁଟରଙ୍କୁ ନେଇ ଯେଉଁ ପ୍ଲାନ୍ ଏ ରଚିଥିଲା ଉମା, ତାହା ତ ଫେଲ୍ ମାରିଥିଲା। କିନ୍ତୁ କୁରୁପତି ଭୂୟାଁଙ୍କୁ ଧରି ଯେଉଁ ପ୍ଲାନ୍ ବି କରିଥିଲା, ସେଥିରେ ସଫଳ ହେବା ପରେ ସୀମାପାର ଏହି ଦୁଇ ଦୁର୍ବୃତ୍ତ। ହେଲେ ଷଡ଼ଯନ୍ତ୍ରକାରୀଙ୍କ ନିର୍ଦ୍ଦେଶରେ ଯିଏ ତିଆରି କରିଥିଲା ମର୍ଡର ପ୍ଲଟ୍, ସିଏ ଏବେ କେଉଁଠି? କାହା ଛତ୍ରଛାୟାରେ ଆତ୍ମଗୋପନ କରିଛନ୍ତି ଏହି ଦୁଇ ଦୁର୍ଦ୍ଦାନ୍ତ? ଚର୍ଚ୍ଚା ହେଉଛି ବିକ୍ରମଙ୍କ ଅନ୍ୟତମ ସହଯୋଗୀ ସୁନୀଲ ହୋତାର କୋରାପୁଟ ଜୟପୁରସ୍ଥିତ ଫାର୍ମ ହାଉସ୍ରେ କୁରୁପତି କରିଥିଲା ଆତ୍ମଗୋପନ। ତେଣୁ ସେଠାରୁ ବ୍ରହ୍ମପୁର ପୋଲିସ ସୁନୀଲକୁ ଉଠାଇ ଆଣିଛି। ବିକ୍ରମଙ୍କ ଆଉ ଜଣେ ସହଯୋଗୀ ସୁଦର୍ଶନ ଜେନାକୁ ବି ବ୍ରହ୍ମପୁର ପୋଲିସ ଧରିଛି। ସୁଦର୍ଶନ ବିକ୍ରମଙ୍କ ବ୍ୟାବସାୟିକ ପାର୍ଟନର। ଏପରିକି ବିକ୍ରମଙ୍କ ମାଇନିଂ ଏବଂ ଗାଡ଼ି ବ୍ୟବସାୟ ସହ ଶ୍ରମିକ ଯୋଗାଣ କଥା ବୁଝୁଥିଲା ସେ।
କୁରୁପତି ଭୂୟାଁ ସେ ପୁରୀରେ ଜଣେ ତାକୁ ସେଲ୍ଟର ଦେଇଥିଲେ। ତାପରେ ସେଠିରୁ ସେ ଯାଇକି ପହଞ୍ଚିଲେ ଜୟପୁରରେ। ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ ଲୋକ।
ପୋଲିସର ଏକ ନମ୍ବର ଟାର୍ଗେଟରେ ଥିବା ଉମା ବିଷୋୟୀ ଏକାଧିକ ହତ୍ୟା ଓ ହତ୍ୟା ଉଦ୍ୟମ ମାମଲାରେ ବି ସମ୍ପୃକ୍ତ। 2012 ଫେବୃଆରୀ 26 ବନ୍ଥପଲ୍ଲୀ ଅଞ୍ଚଳର ରାମପ୍ରସାଦ ପାଢ଼ୀ ହତ୍ୟା ମାମଲାରେ ଥିଲା ତାର ସମ୍ପୃକ୍ତି। ଏପରିକି ରାମପ୍ରସାଦଙ୍କ କକା ପ୍ରଦୀପ ବିଷୋୟୀ ହତ୍ୟାକାଣ୍ଡ ଭିଆଇଥିଲେ ସେହି ବନ୍ତପଲ୍ଲୀ ଅଞ୍ଚଳର କିଛି ଯୁବକ। ସେପଟେ କଲେଜ ପାଠରୁ କଂଗ୍ରେସର ପଲିଟିକାଲ ମଇଦାନ ଯାଏଁ ପୀତବାସ ଓ ବିକ୍ରମ ଥିଲେ ଯୋଡ଼ି। ସେହିପରି ବିଜେଡି କର୍ପୋରେଟର ମଳୟ ବିଷୋୟୀ ଏବଂ ପୂର୍ବତନ ଛାତ୍ର ନେତା ମଦନ ଦଳେଇ ମଧ୍ୟ ଏହି ଦୁଇ ଜଣଙ୍କ ବନ୍ଧୁ ଥିଲେ। ପେଶାରେ ଚାରିଜଣ ଥିଲେ ଆଇନଜୀବୀ, କିନ୍ତୁ ପତିଆରା ଲଢ଼େଇ ଭିତରେ ପୀତବାସଙ୍କ ପାଲଟିଗଲେ ଦୁଶ୍ମନ। ଅନ୍ୟ ଅଭିଯୁକ୍ତଙ୍କ ସହ ଏହି ଚାରିଜଣ ଏବେ ବ୍ରହ୍ମପୁର ଜେଲରେ ଅଲଗା ଅଲଗା ସେଲ୍ରେ ବିତିଛି ପ୍ରଥମ ରାତି। ମାମଲାରେ ଆଉ କିଛି କର୍ପୋରେଟର ବି ପୋଲିସ ସ୍କାନରରେ ଥିବାରୁ ଛାନିଆ ସମସ୍ତେ।
ଆଉ କିଛି କର୍ପୋରେଟର ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେଇଟା ଆମେ ଭେରିଫାଇ କରିବୁ। ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁସଲି କରିବୁ। ଯାହାର କିଛି ଇନଭଲଭମେଣ୍ଟ ଥିବ, ତାଙ୍କୁ ମଧ୍ୟ ଆମେ ନିଶ୍ଚୟ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ।
ହାଇ ପ୍ରୋଫାଇଲ ହତ୍ୟା ପଛରେ ପାଞ୍ଚଟି ପ୍ରମୁଖ କାରଣ ଥିବା କୁହାଯାଉଛି। ତେବେ କେଉଁ କାରଣ କାଳ ସାଜିଲା ପୀତବାସଙ୍କ ପାଇଁ? ମାମଲାରେ ଆଉ କାହାର ଲିଙ୍କ, ଅପେକ୍ଷା ପୋଲିସର ଚୂଡ଼ାନ୍ତ ରିପୋର୍ଟକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଫିରୋଜଙ୍କ ସହ ଜଗନ୍ନାଥ ସାହୁ ଏବଂ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।